ଜିଲ୍ଲାବାସୀ ଯାତାୟାତ କରୁଛନ୍ତି କିଛି ଖଣ୍ଡ ବାଉଁଶ ଉପରେ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଆଜି କିମ୍ବା କାଲି ନୁହେଁ, ଦୀର୍ଘ ବର୍ଷ ହେଲା ଏମିତି ଅବସ୍ଥା। ଦୀର୍ଘ ବର୍ଷ ହେବ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି ବ୍ରିଜ କାମ। ବାଉଁଶରେ ନିର୍ମାଣ କାଠ ପୋଲରେ ଜୀବନକୁ ବାଜି ଲଗାଇ ପ୍ରତିଦିନ ଯାତାୟାତ କରୁଛନ୍ତି କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। 5 ବର୍ଷ ପୂର୍ବେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଷଡ଼ରଙ୍ଗା ଗ୍ରାମରେ ପ୍ରବାହିତ ଇନ୍ଦ୍ରାବତୀ ନଦୀ ଉପରେ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଅଧୁରା ରହିଯାଇଛି। ଶହ ଶହ ଲୋକଙ୍କ ସାହା ଭରସା ପାଲଟିଛି ଏହି କାଠପୋଲ। ଏହି କାଠପୋଲ କେବଳ ପାଦ ଚଲାର ମାଧ୍ୟମ ନୁହେଁ, ଦୁଇ ଚକି ଯାନର ଯାତାୟାତର ମଧ୍ୟ ମାଧ୍ୟମ ପାଲଟିଛି। 5 ବର୍ଷ ପୂର୍ବେ ଆରଡି ବିଭାଗ ପକ୍ଷରୁ ଏକ ଠିକା ସଂସ୍ଥାକୁ ଉକ୍ତ ପୋଲ ନିର୍ମାଣ କାର୍ଯ୍ୟ ପ୍ରଦାନ କରାଯାଇଥିଲା। କିନ୍ତୁ ଉକ୍ତ ଠିକା ସଂସ୍ଥା ପୋଲ ନିର୍ମାଣ କାର୍ଯ୍ୟକୁ ଅଧପନ୍ତରିଆ କରି ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହି କାଠପୋଲ ଦେଇ ସ୍କୁଲ ଛାତ୍ରଛାତ୍ରୀ ଓ ମହିଳାମାନେ ଯାତାୟାତ କରନ୍ତି। ପୋଲର ଆର ପାର୍ଶ୍ୱଟି ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକକୁ ଲାଗିଥିବା ବେଳେ ସେଠାରୁ ପ୍ରତିଦିନ ମେଡିକାଲ ତଥା ବାଣିଜ୍ୟ ବ୍ୟବସାୟ ପାଇଁ ସେଠାକାର ଅନେକ ଅଞ୍ଚଳବାସୀ କାଠ ପୋଲ ଦେଇ କୋଟପାଡ଼ ସହରକୁ ଆସିଥାନ୍ତି। ଏହି ବ୍ରିଜ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ପ୍ରାୟ 50ରୁ ଉର୍ଦ୍ଧ୍ୱ ଖଣ୍ଡ ଗ୍ରାମବାସୀଙ୍କୁ ଯାତାୟାତ ପାଇଁ ସୁବିଧା ହେବ। ଛତିଶଗଡ଼ ରାଜ୍ୟକୁ ଯିବା ପାଇଁ ମଧ୍ୟ ସହଜ ହୋଇଯିବ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ କେବେ ବ୍ରିଜ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି। Bureau report, Kotpad breaking.